ବାବୁ, 2 ଦିନ ହେଲା କିଛି ଖାଇନି।
କ'ଣ ମତେ ଖାଇବୁ?
ନା, ମତେ କିଛି ପଇସା ଦିଅ, ମୁଁ ହୋଟେଲରେ ଖାଇଦେବି।
ଏଇ 500 ଟଙ୍କା ନିଅ, ପୁରା ମନ ଭରି ହୋଟେଲରେ ଖାଇବ, ଆଉ ଯାହା ପଇସା ବଳିବ ମତେ ଆଣିକି ଫେରେଇବ, ହେଲା?
ହଁ ବାବୁ, ମୁଁ ଫେରେଇବି।
ପକ୍କା ଫେରେଇବ ତ?
ହଁ, ପକ୍କା।
ହଁ।
ମୁଁ ଆଜି ବକରା ବନେଇବି, 500 ଟଙ୍କାଟା ରଖିଦେଇକି ତାକୁ 300 ଟଙ୍କା ଫେରେଇ ଦେବି। ଭାଇ, ତମ 300 ଟଙ୍କା ନିଅ।
ଆଉ ପୁରା ମନ ଶାନ୍ତି କରି ଖାଇଛ ତ?
ହଁ ବାବୁ, ମୁଁ ଖାଇଛି ହୋଟେଲରେ।
ତୁମେ ଯୋଉ ହୋଟେଲ ଖାଇଲ, ସେ 500 ଟଙ୍କାଟା କେହି ଦେଖିନାହାନ୍ତି ତ?
ନା ବାବୁ, ଦେଖିନାହାନ୍ତି କେହି। କଣ ହେଲା କି?
ଆରେ, ସେ 500 ଟଙ୍କାଟା କୋଉ ଦିନ ମୋ ପକେଟରେ ପଡ଼ିଥିଲା, ସେଟା ନକଲି ନୋଟ। ଯାହା ହଉ, ସେ ପଇସାରେ ତୁମର ପେଟ ଭରିଗଲା ଆଉ ମତେ ବି 300 ଟଙ୍କା ମିଳିଗଲା।